କରିବି ମୁଁ? କାହିଁ ପାଇଁ ମନେ ମୋର ହୋଇ ଉଦ୍ବେଗ? କାନ୍ଦି ଉଠେ କାହିଁ ପାଇଁ ଅନ୍ତର ମୋର? ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ସତେ କଣ ଲକ୍ଷ୍ମଣକୁ ପରାଭବ ଦେଲା କି ମାରୁତି? ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ? ହଁ, ମାତାଙ୍କ ଆଦେଶେ ଯୁଦ୍ଧ କଲା କି ବୀର ହନୁମାନ?
ପ୍ରଣାମ ଅଗ୍ରଜ।
ସ୍ନେହ ଶତ୍ରୁଘ୍ନ ମୋର, କହରେ ଶତ୍ରୁଘ୍ନ, ନିବୀକ୍ଷଣରେ ଲବଣକୁ ତୁ କରିଲୁ ନିହତ।
ହଁ ପ୍ରଭୁ, ତବ ଆଶୀର୍ବାଦେ ଲବଣାସୁରକୁ କରିଛି ନିଧନ। କିନ୍ତୁ ପ୍ରଭୁ, ମୁଁ ଯେ ଶୁଣିଲି ହନୁମାନ ସଙ୍ଗେ ବାଦ ଘଟିଛି କି ପ୍ରଭୁ?
ଶତ୍ରୁଘ୍ନ, ହଁ ରେ ଶତ୍ରୁଘ୍ନ, ରାମ ଭାଗ୍ୟ ଘଟିଛି ଦୁର୍ଦିନ।
ପ୍ରଭୁ,
ଲକ୍ଷ୍ମଣ ଯାଇଥିଲା ହନୁମାନ ପାଶେ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ଶ୍ରୀରାମ? ସର୍ବ କୁଶଳରେ ଅଛନ୍ତି ତ ସାନୁଜ ଶତ୍ରୁଘ୍ନ?
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ରାଘବ ଶତ୍ରୁଘ୍ନ।
ତ୍ରିକାଳ କିଏ ତୁମେ ଦେବର୍ଷି?
ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ, ଜାଣିଥିଲେ ସେଇ ଲକ୍ଷ୍ମଣ ଖବର।
ଶୁଣ ହେ ରାମ, ଦେଇଣା ମନ, ଘଟିଛି ଅଘଟଣ। ମହାଦର୍ପରେ ଲକ୍ଷ୍ମଣ ଥରେ ମିଳି ହନୁ ପାସେଣ ଶ୍ରୀରାମ, ମିଳି ହନୁ ପାସେଣ। ତୁମ ଲିଖିତ ଦେଲେ ସେ ପତ୍ର ଚିତ୍ରାଙ୍ଗଦେ ମାଗିଲେ, ପଢ଼ି ମାରୁତି ଫିଙ୍ଗି ଝଟତି ଚିତ୍ରାଙ୍ଗଦକୁ ନ ଦେଲେ ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ନ ଦେଲେ। ବୀର ଲକ୍ଷ୍ମଣ କ୍ରୋଧ ହୋଇଣ କଲେ ରଣ ଆହ୍ୱାନ, ଦୁହେଁ ସମର କରିଲେ ଘୋର, କମ୍ପିଲା ତ୍ରିଭୁବନ ରାଘବ, କମ୍ପିଲା ତ୍ରିଭୁବନ। ବୀର ଲକ୍ଷ୍ମଣ ଗଲେ ହାରିଣ ହନୁର ଗଦା ଘାତେ, ମୂର୍ଚ୍ଛିତ ହୋଇ ପଡ଼ିଲେ ମହି, ଚେତନା ନାହିଁ ହୃଦେ ଶତ୍ରୁଘ୍ନ, ଚେତନା ନାହିଁ ହୃଦେ। ରାଘବ, ରାଘବ, ବିଳମ୍ବ ନ କରି ଅତି ଶୀଘ୍ର ଚଳିଯାଅ ରାଘବ ସେଇ ରଣସ୍ଥଳେ।
ଏକି କଥା ଶୁଣାଇଲେ ଦେବର୍ଷି? ଏକି କଥା ଶୁଣାଇଲେ ମତେ? ଦେବର୍ଷି,
ହନୁମାନ ଧୂପ ଗତି ଏ ଭାତୃହତ୍ୟାର ନିଅନ୍ତୁ ତୀବ୍ର ପ୍ରତିଶୋଧ ରାଘବ, ତୀବ୍ର ପ୍ରତିଶୋଧ।
ଦେବର୍ଷି, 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 ଯାଅ ରେ ଶତ୍ରୁଘ୍ନ, ବନ୍ଧନ କରି ହନୁମାନ ଆଣ ପୁତ୍ର ଚିତ୍ରାଙ୍ଗଦ, ଭାତୃ ହତ୍ୟାର ନତୁ ତୀବ୍ର ପ୍ରତିଶୋଧ।
ହଁ ପ୍ରଭୁ, ତବ ଆଦେଶ ମୁଁ କରିବି ପାଳନ। ହନୁମାନ ସହ ଚିତ୍ରାଙ୍ଗଦ କଣ ବନ୍ଧନ ଆପଣ ପାୟରେ ମୁଁ କରିବି ଅର୍ପଣ। ଆସୁଛି ପ୍ରଭୁ, ଆସୁଛି।
ଲକ୍ଷ୍ମଣ ଯା ସଙ୍ଗେ ନହିଲେ ସମକକ୍ଷ, ଏ ଶତ୍ରୁଘ୍ନ କି ହେବ ସମକକ୍ଷ? ଦେଖାଯାଉ ଦୈବୀର କି ବିଚିତ୍ର ବିଡ଼ମ୍ବନା କେ କରିବ ଆନ। ହଁ, ଦୈବର କି ବିଚିତ୍ର ବିଡ଼ମ୍ବନା, କେ କରିବ ଆନ।
ଆଉ ମାତ୍ର 2 ଦିନ ରହିଲା ପ୍ରଭୁଙ୍କର ସତ୍ୟ ରକ୍ଷା ବାକି। ଲକ୍ଷ୍ମଣ ନିଧନେ ପ୍ରଭୁ ଆସିବେ ନିଶ୍ଚିତ। ହୋଇବ ଘୋର ସମର ପ୍ରଭୁ ଆଉ ଭକ୍ତ ମଧ୍ୟେ। ଦେଖାଯାଉ ହରାଜିଣା ଅଛି କାହାରି ଭାଗ୍ୟେ। ଧରା ପୃଷ୍ଠରୁ ଲୋପ ହେବେ ରାମ କିବା ଏଇ ବୀର ହନୁମାନ।
ରେ ମୂର୍ଖ ମର୍କଟ,
ସାନ ଠାକୁରେ, ଏ ଦାସାନୁଦାସ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ରେ ଅସହ୍ୟ ବାନର, ଜାଣି ଶୁଣି କିପା ପ୍ରଭୁଙ୍କ ପାଖରେ ହଇଲୁ ବିରୋଧୀ। ଭ୍ରାତା ସଙ୍ଗେ ଚିତ୍ରାଙ୍ଗଦ ନ ଦେଇ ଫେରାଇ ରଣାଙ୍ଗନେ କରୁଛୁ ନିହତ। ଜୀବନକୁ ଆଶା ଥିଲେ ତୋର ଚିତ୍ରାଙ୍ଗଦ ସହଜାଇ ପଶଯା ଶରଣ, ନଚେତ୍ ଏଇ ଶତ୍ରୁଘ୍ନ ହସ୍ତରୁ ନାହିଁ ତୋତେ ନିସ୍ତାର।
ନଚେତ୍ ଆଚ୍ଛା, ଏତେ ତୁମ ଶକ୍ତି।
ବାନର,
ଆରେ ରେ ମୂର୍ଖ ମାନବ, କୁହ ଯାଇ ରାମେ। ଭଲ ଗତି ଥିଲେ କ୍ଷମା, ଭଲ ଗତି ଥିଲେ କ୍ଷମା ମାଗୁ ହନୁମାନ ରେ, ମାଗୁ ହନୁମାନ। ତୋ ସଙ୍ଗେ ବିବାଦ କରି କି ଯଶ ପାଇବି? ମାର୍ଜାର କୁମାରୀ କିବା, ମାର୍ଜାର କୁମାରୀ କିବା ପାପ ମୁଁ ଭୋଗିବି ରେ, ପାପ ମୁଁ ଭୋଗିବି।
ରେ ମୂର୍ଖ ମର୍କଟ, ଆରେ ସୀମା ରଖି ବାକ୍ୟ କୁହ ରେ ପଶୁ ଅଜ୍ଞାନ। ଜାଣି ନାହୁଁ ନାମ ମୋର ବୀର ଶତ୍ରୁଘ୍ନ। ରାବଣାସୁରର ପ୍ରାଣ ହନ୍ତାକାରୀ ମୁହିଁ। ଜାଣି ଶୁଣି ନାଗ ସର୍ପେ ଛଳାଉଛୁ ତୁହି। ଶ୍ରୀରାମଙ୍କ ପାଖେ ଯାଇ ପଶଯା ଶରଣ, ନୋହିଲେ ଯମପୁରକୁ ପଠାଇବି ପୁଣ।
ଏ ମୂର୍ଖ, କେତେ କରୁଛୁ ଶୃଗାଳ ଗର୍ଜନ?
ବାନର,
ଜାଣିଛୁ ତ, ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ।
ମର୍କଟ,
ଯମ ପରେ ମୁଁ ହେଉଛି ଯମ।
ବାନର,
ଭଲ ଦଶା ଥିଲେ ଚାଲିଯା ମୂର୍ଖ, ନଚେତ୍ ଭାଇର ଦଶା ଭୋଗିବୁ ରେ ମୂର୍ଖ।
ମର୍କଟ, ରେ ଅଶୁଭ ବାନର, ଆଜ ଶତ୍ରୁ ହସ୍ତରୁ ନାହିଁ ତୋତେ ନିସ୍ତାର, ପଠାଇବି ସେଇ ଯମର ନିକଟେ।
ଶ୍ରୀରାମ।
କେହି ହେଲେ ହନୁମାନ ହସ୍ତରୁ ନ ପାଇବେ ମୁକ୍ତି। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ବେଳୁ ବେଳ ବେଳୁ ବେଳ ନେତ୍ର ମୋର ଅଶ୍ରୁଧାର ହୋଇ ଜାଗ୍ରତ, କାନ୍ଦି ଉଠେ ଅନ୍ତର ମୋହର। ଶତ୍ରୁଘ୍ନ ଯାଇଥିଲା ହନୁମାନ ପାଶେ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି? ହଁ ହଁ, ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ଭାବୁଛନ୍ତି
ଦେବର୍ଷି, ଦେବର୍ଷି,
ଅଯୋଧ୍ୟା ଈଶ କିସ ଭାବୁଛନ୍ତି ଅଯୋଧ୍ୟା ଈଶ। ଉଡୁଛି କି ଆକାଶରେ, ଉଡୁଛି କି ଆକାଶରେ ତୁମରି ଯଶ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ। ଅନଳ ଦେଖି ପତଙ୍ଗ ଧାଏଁ ଯେପରି ଉଦ୍ବେଗ। ଶାର୍ଦ୍ଦୂଳ ଆଗେ ଶୃଗାଳ ଦେଖ ଏ କି ତା ଗୌରବ। ହନୁ ଅଗ୍ରରେ ଶତ୍ରୁଘ୍ନ, ହନୁ ଅଗ୍ରରେ ଶତ୍ରୁଘ୍ନ ଦେଲେ ଯେ ଛାସ, କିସ ଭାବୁଛନ୍ତି ଅଯୋଧ୍ୟା ଈଶ।
ନା ଦେବର୍ଷି, ଦେବର୍ଷି,
ଅନ୍ତର୍ଯାମୀ ତୁମେ ରାମ ଜାଣି ହନୁ ପରାକ୍ରମ। ନିଜେ କିମ୍ପା ନ ଚାଇଣ ଭ୍ରାତାଙ୍କୁ କଲା ପତନ। ନାରୀ କହେ ରକ୍ଷା କର, ନାରୀ କହେ, ନାରୀ କହେ ରକ୍ଷା କର ତୁମରି ସତ୍ୟ।
ଦେବର୍ଷି,
ନାରାୟଣ ନାରାୟଣ।
ଏ କି କଥା, ଏ କି କଥା ଶୁଣାଇଲେ ଦେବର୍ଷି, ଏ କି କଥା ଶୁଣାଇଲେ ମତେ?
ରାଘବ,
ଦଶ ଦିଗ ମତେ ଦିଶୁଛି ଅନ୍ଧାର ଦେବର୍ଷି, ଦଶ ଦିଗ ମତେ ଦିଶୁଛି ଅନ୍ଧାର
ରାଘବ, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ବିଳମ୍ବ କଟିଯିବ ବିଘ୍ନ ରାଘବ, ବିଳମ୍ବ ନ କରି ଅତି ଶୀଘ୍ର ଚଳି ଯାଅ ସେଇ ରଣସ୍ଥଳେ।
ଦେବର୍ଷି, ଦେବର୍ଷି,
ହନୁମାନ ଦର୍ପ ଗଞ୍ଜି ଏ ଭାତୃହତ୍ୟାର ନିୟନ୍ତ ତୀବ୍ର ପ୍ରତିଶୋଧ ନାରାୟଣ।
ଦେବର୍ଷି, ଦେବର୍ଷି,
ନଚେତ ତପି ଶ୍ରେଷ୍ଠ ବିଶ୍ୱାମିତ୍ରଙ୍କର କ୍ରୋଧାନଳରେ ଧ୍ୱଂସ ହେଇପାରେ ତୁମର ଅଯୋଧ୍ୟା ନଗରୀ।
ନା ଦେବର୍ଷି, ନା, ନା ଦେବର୍ଷି,
ପ୍ରଜାନୁରଞ୍ଜନ ନାମେ ଲାଗିବ କଳଙ୍କ ରାଘବ, ଲାଗିବ କଳଙ୍କ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ଭାତୃ ହତ୍ୟାର ନେବି ମୁଁ ତୀବ୍ର ପ୍ରତିଶୋଧ। ଦୁରାନ୍ତା ହନୁମାନର ଆଉ ନାହିଁ ପରିତ୍ରାଣ। ହଁ ହଁ, ଦୁରାନ୍ତା ହନୁମାନ ଆଉ ନାହିଁ ପରିତ୍ରାଣ।
ଏ ସତ୍ୟ ସନ୍ଧ ରାମ, ଆଜି ଅଟେ ସପ୍ତମ ଦିବସ, ମୋ ପ୍ରତିଜ୍ଞାର ଶେଷ ଦିନ। ଚିତ୍ରାଙ୍ଗଦ ରକ୍ତ କିମ୍ବା ଦେବ ନାହିଁ ତୁମେ। ସତ୍ୟ ଭଗ୍ନ କରିବାକୁ ଯେବେ।
ତୁମ ଇଚ୍ଛା ପରିଷ୍କାର କରି ମତେ କୁହ ରାମଚନ୍ଦ୍ର।
ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷଣିକ ପର୍ବତେ। ଚାଲ ହେ ବ୍ରହ୍ମର୍ଷି, ମନରେ ନ ଚିନ୍ତି ଯିବା କ୍ଷଣିକ ପର୍ବତେ। ଆଜି ସତ୍ୟ ପୂର୍ଣ୍ଣ କରିବ ଶ୍ରମ ଯୁଝିଣ ହନୁ ସଙ୍ଗତେ, କରିବି ତାକୁ ବଧ, କରିବି ତାକୁ ବଧ, ନେବି ନେବି ଭ୍ରାତୃ ପ୍ରତିଶୋଧ ହେ କରିବି ତାକୁ। ମସ୍ତକ ଚିତ୍ରାଙ୍ଗଦ ରକ୍ତ ଆଣି କରିବି ଅର୍ପଣ। ସୂର୍ଯ୍ୟାସ୍ତ ପୂର୍ବରୁ ଦେବି ଆହେ ଗୁରୁ କରିବେ ପିତୃତର୍ପଣ। ଯେବେ ଅନ୍ୟଥା ହେବ, ଯେବେ ଅନ୍ୟଥା ହେବ, ରାମ ଅନଳରେ ଝାସ ଦେବ ହେ ଯେବେ।
ତେବେ ଆସ ରାମଚନ୍ଦ୍ର, ଯଥା ସମୟ ମିଳିବା କ୍ଷଣିକ ପର୍ବତେ। ଶେଷ ଦିନେ ପ୍ରତିଜ୍ଞା ମୋର ନହିଲେ ପୂରଣ, ନିଶ୍ଚୟ ରାମ ମୁହିଁ ଅନଳରେ ହାରିବି ଜୀବନ। ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ, ଯୁଗ ଯୁଗ ପାଇଁ ପବିତ୍ର ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ।
ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃ ତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ, ଆଉ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ, ରଖିବି ମୁଁ ମୋ ମାତାଞ୍ଜନଙ୍କ ପଣ। ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦୀନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ, ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା।
ମାରୁତି,
ଆଜି ବଡ଼ ଭାଗ୍ୟବନ୍ତ ଅଟେ ବାନର।
ମାରୁତି,
ଘେନା କରନ୍ତୁ ପ୍ରଭୁ, ଘେନା କରନ୍ତୁ ଏ ଦାସାନୁ ଦାସ ହନୁମାନର ପ୍ରଣାମ।
ମାରୁତି, ଉଠ, ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟୀ ହୁଅ।
ଜୟ ଶ୍ରୀରାମ।
ହୋଇ ଭକ୍ତ ଶ୍ରେଷ୍ଠ, ନିର୍ମମ ଭାବେ ବଧ କଲୁ ମୋହରି ଭାଇଙ୍କୁ। ହେଉ ବୀର, ଫେରାଇ ଦିଅ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି,
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତୋତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି,
ମାତାଙ୍କ ଆଦେଶେ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି,
ଆଉ ତ୍ରିଜଗତେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି ପଚାରିଥିଲି ତୁମ୍ଭଙ୍କୁ।
ମାରୁତି,
କିନ୍ତୁ ତ୍ରିଜଗତେ ମାତା ବଡ଼ ବୋଲି ଶୁଣିଥିଲି ଶ୍ରୀମୁଖରୁ।
ମାରୁତି,
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି,
ଫେରି ଯାଆନ୍ତୁ ରଘୁନାଥ, ନ ଦେଇ ପାରିବି ଚିତ୍ରାଙ୍ଗଦ ମୁହିଁ।
ରେ ରେ ଅସଭ୍ୟ ବାନର, ଦେଖୁଛୁ, ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ଦେଖୁଛି ପ୍ରଭୁ, ଦେଖୁଛି, ଦେଖୁଛି ପ୍ରଭୁ। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋହରି ହସ୍ତରେ ବିରାଜଇ ଭୟଙ୍କର ଗଦା।
ମାରୁତି,
ଏଇ ଗଦାଘାତେ ବେନି ଭାଇ ପଡ଼ି ରହିଛନ୍ତି ବସୁଧା ପୃଷ୍ଠରେ।
ମାରୁତି।
କାହିଁକି କରୁଛ ବୃଥା ସ୍ଖଳନ?
ମାରୁତି।
ଫେରି ଯାଆନ୍ତୁ ରଘୁନାଥ, ମାତୃଜୟ ଗାନ କରି ହେବି ମୁଁ ବିଜୟୀ।
ରେ ରେ ମ୍ଲେଚ୍ଛ ସମ ହୀନ ବୀଜ ପଶୁ, ରାମ ଆଗେ, ରାମ ଆଗେ କହୁ ପୁଣି ତୁ ଗର୍ବିତ ବଚନ।
ହଁ, ହୋଇପାରେ, ହୋଇପାରେ ମୁଁ ମ୍ଲେଚ୍ଛ, ହୋଇପାରେ ମୁଁ ଅସଭ୍ୟ ମର୍କଟ, କିନ୍ତୁ ତୁମ ପରି ମୁଁ ଚୋର ନୁହେଁ ପ୍ରଭୁ। ଚୋର ପରି ମାରିଥିଲ ମୋ ମାତୁଳ ବାଳୀଙ୍କୁ, କୋଉ ସଭ୍ୟତାରେ ହୋଇ ତୁମେ ଗଢା? ଭାତୃବଧୂ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ। ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି।
ମ୍ଲେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ?
ଅବଶ୍ୟ, ଅବଶ୍ୟ ମାରୁତି, ମୁହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା, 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 ନା।
ମାରୁତି।
ନୁହଁ।
ମାରୁତି।
ତୁମେ ମୋ ପ୍ରଭୁ ନୁହଁ।
ମାରୁତି।
ମୋ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି।
ଜୟ ଶ୍ରୀରାମ।
ମୂର୍ଖ ବାନର ତ ରକ୍ଷା ନାହିଁ ରେ, ମୂର୍ଖ ବାନର ତ ରକ୍ଷା ନାହିଁ ରେ, କାଳ ଆଗେ କରୁଛୁ ବଡ଼ାଇ ରେ, ମୂର୍ଖ ବାନର ତୋର। ରାମ ବାଣ ଟାଣ ଯମପୁରେ ଯମ ଜାଣୁ ଜାଣୁ ଆଜି ମରିବୁ। ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ରାମ ଆଗେ କରୁଛୁ ବଡ଼ାଇ ରେ। ବାଳି କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ କ୍ଷତି ପୁଣି ହୋଇଣ ବାନର ଏତେ ଗର୍ବ ତୋର, ହୋଇଣ ବାନର ଏତେ ଗର୍ବ ତୋର, କାଳ ଆଳୟକୁ ଯିବୁ ତୁହିରେ।
ଜାଣିଛି, ଜାଣିଛି ପ୍ରଭୁ, ଜାଣିଛି।
ମାରୁତି।
ଆହୁରି ମଧ୍ୟ ଦେଖିଛି ତୁମରି ବିଜୟ।
ମାରୁତି।
ଜାଣିଛି, ଜାଣିଛି, ଶୁଣିଛି, ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି। ଲୁଚି କରି ବାଳି ଦେଇଥିଲ ମାରି, ଲୁଚି କରି ବାଳି ଦେଇଥିଲ ମାରି, ବଳ କଣ ତୁମ କଷିଛି, ବଳ କଣ ତୁମ କଷିଛି। ଯାଇଥିଲ ହରି ଯାଇ ମନ୍ଦୋଦରୀ କେଶକୁ ଟାଣିଛି, ଟାଣିଛି, କେଶକୁ ଟାଣିଛି, ଟାଣିଛି। ଆଣି ବ୍ରହ୍ମଶର ଦେଲି ବୋଲି କର, ତାପରେ ରାବଣ ମରିଛି, ତାପରେ ରାବଣ ମରିଛି। ସେ ମହି ରାବଣ ହଣିଥାନ୍ତା ପୁଣ, ମଥାକୁ ତାହାର ହାଣିଛି, ମଥାକୁ ତାହାର ହାଣିଛି। ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ ହସ୍ତରେ ବହିଣ ଆଣିଛି, ହସ୍ତରେ ବହିଣ ଆଣିଛି। ବାଲ୍ୟକାଳେ ଡେଇଁ ସୂର୍ଯ୍ୟଙ୍କୁ ମୁଁ ଯାଇ ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରବଳ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ରେ ରେ ଅକୃତଜ୍ଞ ପ୍ରଭୁ ଦହି ପଶୁ, ଏହି ରକ୍ଷା ନାହିଁ ମୋହରି ହସ୍ତରୁ, ହା ହା, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଯେତେ ମୁଇଁ ଦିବ୍ୟାସ୍ତ୍ର କରେ ପ୍ରୟୋଗ, ହନୁ ଦେହ ବାଜେ ସବୁ ହୋଇ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରେ। ସତେ କଣ, ସତେ କଣ ପ୍ରତିଜ୍ଞା ମୋ ନ ହେବା ପୁରାଣ? ହଁ ହଁ, ସତେ କଣ ପ୍ରତିଜ୍ଞା ମୋ ନ ହେବା ପୁରାଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଛ ସାଇକ ଯେତେ, ଏଇ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳି ସାତ।
ମାରୁତି,
ଲଜ୍ଜା ଆସୁନି ତୁମକୁ ଶ୍ରୀରାମ?
ମାରୁତି,
ତୃଣୀର ଏପରି ସର ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ
ରେ ରାକ୍ଷସ ବାନର, ଦେଖୁଛେ ବ୍ରହ୍ମାସ୍ତ୍ର, ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ହଁ, ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହେଇ ଅଜ୍ଞାନ।
ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ, ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନୟନେ। ହନୁ ଥିଲେ ତା ବକ୍ଷ, ବକ୍ଷ ରୁଧିର ବହୁଛି ତାର ଧାର ଧାର ହୋଇ। ବକ୍ଷେ ତାର ବିରାଜିତ, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିମ୍ପା ଆସିଅଛ ଫେରି? କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିମ୍ପା ଆସିଅଛ ଫେରି? କୁହ କୁହ ବ୍ରହ୍ମାସ୍ତ୍ର, ନ ମାରି ବାନର କିମ୍ପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି। କାହାକୁ ବଧିବି ପ୍ରଭୁ? ହନୁମାନ କିଏ, ରାମ ସୀତା କିଏ ନ ପାରିଲେ ଚିହ୍ନି। ସେଥିଯୋଗୁଁ ଫେରି ଆସିଛି ହେ ରାଜୀବ ଲୋଚନ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବଦେବଗଣ କରୁଛୁ ଗୁହାରି, ସଂସାର ରକ୍ଷା କରନ୍ତୁ ମହାତପି ବିଶ୍ୱାମିତ୍ର ହସ୍ତୁ। ହନୁ ପାଶେ ପ୍ରଭୁ ଆସରିଲେ ମାୟା, ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ।
ନା ନା, ନା ନା,
କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ, କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ରାଘବ, ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା, ନା।
ହଁ ହଁ, ମାୟା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ ବ୍ରହ୍ମା ସହ ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବି ପୂରଣ। ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ, ମାଡ଼ି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ, ମାଡ଼ି ଆସୁ ରାତ୍ରି।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଆଦିତ୍ୟଦେବାୟ ନମଃ। ଓମ୍ ଦିବାକରାୟ ନମଃ।
ହେ ପ୍ରଭୁ ରାଜୀବ ଲୋଚନ, ଆଉ କିମ୍ବା କରନ୍ତି ଭାବନା ପ୍ରଭୁ? ଚାହନ୍ତୁ ପ୍ରଭୁ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ସୂର୍ଯ୍ୟ। ସତ୍ୟ ଭଗ୍ନ ହେଲା ପ୍ରଭୁ ତୁମେ ଦାଶରଥି, କିନ୍ତୁ ଏ ବୀର ହନୁମାନ ରଖିଅଛି ଜନନୀର ସତ୍ୟ।
ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ଜନ୍ମି ସୂର୍ଯ୍ୟ ବଂଶ କୂଳେ ରଖି ନ ପାରିଲି ତିଳେ, ଏ ମୋର ଏବେ ଆସି ବିଶ୍ୱାମିତ୍ର ଆସିଦେବେ ଅଭିଶାପ। ଋଷି ଶାପ କ୍ରୋଧାନଳ ଜଳିବ ପରଦା କୂଳ, ଧ୍ୱଂସ ହେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି କରେ ହନୁ। କର ଏକ ଉପକାର, ଜଳ ଅଗ୍ନି ପ୍ରଳୟ, ଭାସ ଦେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ।
ହେ ପ୍ରଭୁ ରାଜୀବ ଲୋଚନ, ଏ ଦାସାନୁଦାସ ହନୁମାନ କରୁଛି କର୍ତ୍ତବ୍ୟ ପାଳନ ପ୍ରଭୁ। ଜୟ ଶ୍ରୀରାମ।
ହେ ବ୍ରହ୍ମଦେବ, ଦେଖି ଆସ ବ୍ରହ୍ମଦେବ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ। ହଁ ବ୍ରହ୍ମଦେବ, ଦେଖି ଆସ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ, ଶ୍ରୀରାମ ମରଣ।
ହେ ସତ୍ୟ ସନ୍ଧ ରାମ, ଏଇ ଦେଖ, ଚାହୁ ଚାହୁ ଅସ୍ତାଚଳେ ଲୁପ୍ତ ହେଲେ ଗଗନ ତପନ, ହେଲେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ରହିଲା ପୂରଣ, ପିତୃ ତର୍ପଣ ମୋର ହେଲା ସମ୍ପୂର୍ଣ୍ଣ।
ନା ଗୁରୁଦେବ, ନା।
ଶତ ଧିକ୍ ରାମ, ଶତ ଧିକ୍ ତୋର ଗର୍ବ ଦମ୍ଭ ଟାଣପଣ, ଶତ ଧିକ୍ ତୋର ପ୍ରତିଜ୍ଞା ବଚନ। ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ।